ଲକଡାଉନ ଘୋଷଣା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ଦରକାର ଥାଉ କି ନଥାଉ, ବାହାନା କରି ଲୋକମାନେ ଘରୁ ବାହାରି ବୁଲାବୁଲି କରୁଥିବା ଦେଖିବାକୁ ମିଳୁଛି। କରୋନା ନେଇ ଆଗକୁ ରହିଛି ଆହୁରି ଘଡ଼ିସନ୍ଧି ମୁହୂର୍ତ୍ତ, ଯାହାକୁ ନେଇ ଚିନ୍ତା ବି ବଢ଼ିଛି। କିଛି ଲୋକ ଲକଡାଉନକୁ ସମ୍ମାନ ଦେଉଛନ୍ତି। ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଯାଇଛି।
ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଲୋକ ଅଯଥାରେ ବଜାରରେ ଭିଡ଼ କରୁଛନ୍ତି। ଖରିଦାରୀ ଆଳରେ ଘରୁ ବାହାରି ପଡୁଛନ୍ତି, ଯାହାକୁ ନାପସନ୍ଦ କରିଛନ୍ତି ଖୋଦ୍ ବ୍ୟବସାୟୀ। ବୁଲାବୁଲି ଉପରେ କଟକଣା ଲଗାଇବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଅନେକ ରାସ୍ତାକୁ କରାଯାଇଛି ସିଲ୍। କଟକଣା ମାନୁନଥିବା ଲୋକଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମତ ଦେଇଛନ୍ତି।
ରୋଗ ପଶିନି, ପଶିଲା ପରେ ସମସ୍ତେ ଜାଣିଲା ପରେ ସୁରକ୍ଷିତ ହେବେ। ଏବେ ବର୍ତ୍ତମାନ କେହି ସୁରକ୍ଷିତ ହେଇକି ରହୁନାହାନ୍ତି। ମନ ଇଚ୍ଛା ଯିଏ ଯାହାର ଘରୁ ବାହାରି ପଡ଼ୁଛନ୍ତି। ଆଜି ମେଡ଼ିକାଲ କହିଦେଉଛନ୍ତି, କିଏ ମାର୍କେଟ କହୁଛନ୍ତି ଘରେ ବସିବାକୁ। ତମେ 10-15 ଦିନ, ଏତେ ଦିନ ତୁମକୁ ଗଭର୍ଣ୍ଣମେଣ୍ଟ ଇଏ କଲା, ତୁମେ ଘରେ ବସି ମାନେ ରୋଜଗାର କରୁଥିଲ, ଘରେ ବସିବାକୁ 8-10 ଦିନ 15 ଦିନ କ'ଣ ଅସୁବିଧା ହେଇଯାଉଛି?
ମୋ ମତରେ ଯଦି ଲୋକ ମାନୁନାହାନ୍ତି, ତାହେଲେ କଡ଼ା ପଦକ୍ଷେପ ନେବା ଉଚିତ, କାହିଁକିନା ଆମକୁ କଳେ ବଳେ କୌଶଳେ ଆମକୁ ରୋଗଟାକୁ କଣ୍ଟ୍ରୋଲ କରିବା ଦରକାର।
ରବିବାର ଜନତା କର୍ଫ୍ୟୁଠାରୁ ଆରମ୍ଭ କରି ଦେଶରେ ଜାରି ହୋଇଛି ଲକଡାଉନ। ଲୋକଙ୍କୁ ସଚେତନ କରିବା ସହିତ ସାମାଜିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦେଇଛି ପୋଲିସ। ବାରମ୍ବାର ସଚେତନତା ସୃଷ୍ଟି ସତ୍ତ୍ୱେ ଲୋକ ମାନୁନଥିବାରୁ ରାଜଧାନୀରେ ଅନେକ ଲୋକଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଛି। ସଚେତନ ଲୋକ ଏହାକୁ ସ୍ୱାଗତ କରିଛନ୍ତି।
ଆମର ସହରର ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ ହେଇଛନ୍ତି, ଯେଉଁମାନେ ବ୍ଲକିଂ କରୁଛନ୍ତି। ଅନନେସେସରି ମୁଭମେଣ୍ଟ ଯେଉଁଟା ହେଉଛି, ସେଟାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ରୋକିବା ପାଇଁ। ଆଜି ଜନସାଧାରଣଙ୍କୁ କହୁଛୁ, ଯାହାର ଏସେନ୍ସିଆଲ କୌଣସି ପ୍ରକାର କମୋଡିଟି ମୁଭମେଣ୍ଟକୁ ଛାଡ଼ିକିରି କିମ୍ବା କୌଣସି ଏମର୍ଜେନ୍ସି କେସେସକୁ ଛାଡ଼ିକି ଘରୁ ବାହାରନ୍ତୁ ନାହିଁ। ଯଦି ବାହାରିବେ, ତାହେଲେ ପୋଲିସ ତରଫରୁ ନିଶ୍ଚୟ ଆକ୍ସନ୍ ନିଆଯିବ।
70-80 ଭାଗ ଲୋକ ମାନୁଛନ୍ତି, ଆଉ 10-20 ଜଣ, 10-20 ଭାଗ ଇଏ ଟିକେ ମାନୁନାହାନ୍ତି। ଆଉ କ'ଣ ମାନୁନାହାନ୍ତି, ଯାହାଫଳରେ ହଇରାଣ ସେମାନେ ହଇରାଣ ହେବେ, ଅନ୍ୟ ଲୋକଙ୍କୁ ବି ହଇରାଣ ପକାଇବେ। ଆଉ ଏଇଟା ମାନିବାଟା ଭଲ।
ଗାଡ଼ି ମଟର ଆୱାଜରେ ପକ୍ଷୀର ସ୍ୱର ବି ମୋଟେ ଶୁଭୁନଥିଲା, କିନ୍ତୁ ମୁଁ ଦେଖିଲି ଆମେ ଘରେ ବସି ଆଜି ସବୁ ଚିଁ ଚାଁ ଶବ୍ଦ ହେଉଛି। ଲୋକ ଘରେ ଅଥଚ ପକ୍ଷୀ ବାହାରେ ଆରାମରେ ବୁଲି ପାରୁଛନ୍ତି। ଏଇଟା ନିହାତି ଗୋଟେ ନେଚର ପାଇଁ ଗୋଟେ ଭଲ ଜିନିଷ ବି ହେଉଛି, ଆଉ ଲୋକ ଏଇଟା ମାନିକିରି ନିଜେ ଘରେ ରହିବା କଥା।
ସମସ୍ତେ ସଚେତନ ଏବଂ ସତର୍କ ନହେଲେ ପରିସ୍ଥିତି ଅସମ୍ଭାଳ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।